ବିଜୁ ଜନତା ଦଳ ଅମରେଶ ଜେନାଙ୍କୁ ନିଲମ୍ବିତ କରିଛି। କର୍ପୋରେଟର ଅମରେଶ ଜେନା, ଯାହାଙ୍କୁ କିଛି ସମୟ ପୂର୍ବରୁ ନୀଳଗିରିରୁ ଗିରଫ କରାଯାଇଛି। ଗତକାଲି ସହଯୋଗୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ଏବେ ଅମରେଶ ଜେନାଙ୍କୁ ନୀଳଗିରିରୁ ଗିରଫ କରି ଲକ୍ଷ୍ମୀ ସାଗର ଥାନାକୁ ଆଣୁଛି କମିଶନରେଟ୍ ପୁଲିସ। ସେଇଠି କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ, ଡାକ୍ତରୀ ମାଇନା କରାଯିବ ଏବଂ ବର୍ତ୍ତମାନ ସମୟରେ ବଡ଼ ଅଡୁଆ ଅମରେଶ ଜେନାଙ୍କ ପାଇଁ, ଯେହେତୁ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହେଇଛି। ଗିରଫ ହେବା ପରବର୍ତ୍ତୀ ସମୟରେ ବେଲ୍ ପାଇଁ ଯଦି ଆବେଦନ କରୁଛନ୍ତି, ବେଲ୍ ମିଳିବା ସେତିକି ସହଜ ହେବ ନାହିଁ, ଯେହେତୁ ପୋକ୍ସୋରେ ମାମଲା ରୁଜୁ ହେଇଛି। ଏ ଅଡୁଆ ଆଗକୁ ବଢୁଛି। ସେପଟେ ବିଜୁ ଜନତା ଦଳ ଇଏ ଷ୍ଟାଣ୍ଡକୁ କ୍ଲିୟର କରୁଛି ଅମରେଶ ଜେନାଙ୍କୁ ନିଲମ୍ବିତ କରି। ପୂର୍ବରୁ ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ ଅଭିଯୋଗ ବି ଆଣିଛନ୍ତି, ଖୋଲାଖୋଲି ମତ ମନ୍ତବ୍ୟ ରଖିଛନ୍ତି, ବୟାନ ଦେଇଛନ୍ତି, ଯାହାକୁ ନେଇକି ଅମରେଶ ଜେନା ପୂର୍ବରୁ ଚର୍ଚ୍ଚିତ ହେଇଛନ୍ତି ଏବଂ ଏବେ ସମୟରେ ଅମରେଶ ଜେନାଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ ନେଉଛି। ଅମରେଶ ଜେନାଙ୍କୁ ଦଳରୁ ବିଦା କରାଯାଉଛି, ନିଲମ୍ବିତ କରାଯାଉଛି। ବିଜେଡି କର୍ପୋରେଟର ଅମରେଶ ଜେନା, ଯାହାଙ୍କ ନାଁରେ କିଛିଦିନ ପୂର୍ବରୁ ସଙ୍ଗୀନ ଅଭିଯୋଗ ଆସିଥିଲା, ଦୁଷ୍କର୍ମଠାରୁ ଆରମ୍ଭ କରି ଭ୍ରୂଣ ହତ୍ୟା, ମହିଳାଙ୍କୁ ହତ୍ୟା କରିବାର ଉଦ୍ୟମ ଏବଂ ପ୍ରତାରଣା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ଜଣେ ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା ଅମରେଶ ଜେନାଙ୍କ ନାଁରେ। 2023ରେ ସେଇ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ତାଙ୍କୁ ଗର୍ଭବତୀ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗକାରିଣୀ ଜଣକ ଏଫଆଇଆର୍ରେ ଏକଥା ଉଲ୍ଲେଖ କରୁଛନ୍ତି ଏବଂ ୟାକୁ ନେଇକି ମାମଲା ଲକ୍ଷ୍ମୀ ସାଗର ଥାନାରେ ରୁଜୁ ହୋଇଥିଲା। 19 ବର୍ଷୀୟା ଯୁବତୀ ଯିଏକି ଜୁଲାଇ 23ରେ ଲକ୍ଷ୍ମୀ ସାଗର ଥାନାରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ଏବଂ ସେକ୍ସନ 6ରେ ମାମଲା ରୁଜୁ ହେବା, ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହେବା ଇଏ ଅମରେଶ ଜେନାଙ୍କ ପାଇଁ ଅଡୁଆ ବଢ଼େଇଥିଲା। 23 ତାରିଖରୁ ନଥିଲେ ଅମରେଶ ଜେନା, ଫେରାର ଥିଲେ ଏବଂ ତାଙ୍କୁ ଆଜି ଗିରଫ କରାଯାଉଛି। ତାଙ୍କୁ ଫେରାର ହେବାର ସହଯୋଗରେ 5 ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଆଉ କିଛି ସମୟ ଭିତରେ ଲକ୍ଷ୍ମୀ ସାଗର ଥାନାରେ ଆସି ପହଞ୍ଚୁଛନ୍ତି ଅମରେଶ ଜେନା। ପୁଲିସ, କମିଶନରେଟ୍ ପୁଲିସ ତାଙ୍କୁ ନୀଳଗିରିରୁ ଗିରଫ କରିବା ସହିତ ସିଧାସଳଖ ଲକ୍ଷ୍ମୀ ସାଗର ଥାନାକୁ ଆଣୁଛି ଏବଂ ସେଇଠୁ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ଡାକ୍ତରୀ ମାଇନା କରାଯିବ। କିନ୍ତୁ ବେଲ୍ ମିଳିବା ଏତେଟା ସହଜ ହେବ ନାହିଁ, କାରଣ ତଳ ଦିନର ଇତିହାସକୁ ଆମେ ଯଦି ଦେଖିବା, ତଳ ଦିନର ଏମିତି କିଛି ଘଟଣାକୁ ଦେଖିବା ଯେଉଁଥିରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। କାରଣ ଏ ପୁରା ଘଟଣାରେ ବିଚାରପତି ଚାଇଲ୍ଡ ପ୍ରୋଟେକ୍ସନ ଆକ୍ଟକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥାନ୍ତି ଏବଂ ଏ ଯେଉଁ ଯେଉଁ ଧାରାରେ ମାମଲା ରୁଜୁ ହୋଇଛି, ଭାରତୀୟ ନ୍ୟାୟ ସଂହିତାର ଧାରା 64, 89, 296, 351, ପୋକ୍ସୋ ଆକ୍ଟ 2012 ସେକ୍ସନ 6ରେ ମାମଲା ରୁଜୁ ହେବା, ଇଏ ଅତ୍ୟନ୍ତ ସଙ୍ଗୀନ ଦଫା ଗୁଡ଼ିକ ଲାଗିଛି ଏବଂ ଏଥିରେ ମିଳିବା ବେଲ୍ ସେତିକି ସହଜ ହେବ ନାହିଁ ଅମରେଶ ଜେନାଙ୍କ ପାଇଁ। ଏବଂ ଏବେ ଅମରେଶ ଜେନାଙ୍କୁ ଗିରଫ କରିବା ସହିତ ନୀଳଗିରିରୁ ସିଧାସଳଖ ଲକ୍ଷ୍ମୀ ସାଗର ଥାନାକୁ ନେଇକି ପୁଲିସ ଆସୁଛି, କମିଶନରେଟ୍ ପୁଲିସ। ଜୁଲାଇ 24ରେ ଯୁବତୀଙ୍କର ମଧ୍ୟ ଡାକ୍ତରୀ ମାଇନା ହୋଇଛି।